ଏଥର ବି ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିବ କି ଅଧିକ ବଜେଟ୍ ବଳ? ଫୋକସରେ ରହିବ କି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ? ରିଏଲ ଇଷ୍ଟେଟ୍ ସେକ୍ଟର ଅଭିବୃଦ୍ଧି ପାଇଁ ମିଳିବ କେଉଁ ସୁବିଧା? ମଧ୍ୟବିତ୍ତଙ୍କ ସ୍ୱପ୍ନର ଘରକୁ ବାସ୍ତବ ରୂପ ଦେବେ କି ନିର୍ମଳା? ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବାକୁ ଥିବାବେଳେ ବିଭିନ୍ନ କ୍ଷେତ୍ରକୁ ନେଇ ବିଭିନ୍ନ ମହଲରୁ ସାମ୍ନାକୁ ଆସୁଛି ବଜେଟ୍ ଆଶା। ଆମ ଦେଶରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ 2 କୋଟି 15 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିଛି ଏବଂ 50 ଲକ୍ଷ ଶିଳ୍ପ ସଂସ୍ଥା ରହିଛି। ଗତ ବଜେଟ୍ରେ ଏମ୍ଏସ୍ଏମ୍ଇ ପାଇଁ ସହଜ ଋଣ ସୁବିଧା ଦେଇଥିବା ମୋଦି ସରକାର ଏଥର ବି ଏ କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି ବୋଲି ଆଶା ରଖିଛନ୍ତି ଶିଳ୍ପୋଦ୍ୟୋଗୀ ଓ ନୂଆ ଷ୍ଟାର୍ଟଅପ୍ ଖୋଲିବାକୁ ଇଚ୍ଛୁକ ଯୁବ ଉଦ୍ୟୋଗୀ। ଏ କ୍ଷେତ୍ରରେ ନିଯୁକ୍ତିର ଯଥେଷ୍ଟ ସମ୍ଭାବନା ଥିବାରୁ ଶିଳ୍ପ ଭିତ୍ତିଭୂମି, ଏମ୍ଏସ୍ଏମ୍ଇ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ଅଭିବୃଦ୍ଧି ପାଇଁ ବଜେଟ୍ରେ ଅଭିନବ ପଦକ୍ଷେପ ଘୋଷଣା କରାଯାଇପାରେ। ରିସର୍ଚ୍ଚ ଓ ଡେଭଲପମେଣ୍ଟ କ୍ଷେତ୍ରକୁ ଗୁରୁତ୍ୱ ମିଳିପାରେ। କମ୍ପାନୀମାନଙ୍କ ଋଣ ପରିଶୋଧ ପ୍ରକ୍ରିୟାର ସରଳୀକରଣ କରାଗଲେ ଅଟୋମୋବାଇଲ ସେକ୍ଟର ଓ କଞ୍ଜ୍ୟୁମର ଡ୍ୟୁରେବଲ୍ ସେକ୍ଟର ବୃଦ୍ଧି ହେବ। ଜିଡିପି ବା ଦେଶର ମୋଟ ଉତ୍ପାଦନ ହାର ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଶିଳ୍ପୋଦ୍ୟୋଗୀ। ସେହିପରି ଏଥର ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ମଧ୍ୟ ଅନେକେ ଆଶା ବାନ୍ଧିଛନ୍ତି।
ବର୍ତ୍ତମାନ ଯଦି ମାର୍କେଟରେ ଆପଣ ଦେଖିବେ, ଲିକ୍ୱିଡ଼ିଟି ପୋଜିସନ୍ ଏତେ ଭଲ ନାହିଁ। ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର କିଛି ଇନିସିଏଟିଭ୍ ରହିବ କି ମାର୍କେଟରେ ଲିକ୍ୱିଡ଼ିଟି ପୋଜିସନ୍ ଟିକେ ବାଗେଇବା ପାଇଁ, କଞ୍ଜ୍ୟୁମର ଡ୍ୟୁରେବୁଲ୍ ହଉ କି ଅଟୋମୋବାଇଲ୍ ହଉ, ଯେଉଁଟା ଟିକେ ସେଲ୍ସ ଏବେ ପଜିଟିଭ୍ ଟ୍ରେଣ୍ଡ ନାହିଁ ବେଶୀ, ତ ସେଇଟା କେମିତି ଟିକେ ଗ୍ରୋଥ୍ ହେବ। ଆଇଦର ଟ୍ୟାକ୍ସ ସ୍ଲାବରେ କିଛି ରିଡକ୍ସନ୍ କରିବେ, ଯଦ୍ୱାରା କି ଲୋକଙ୍କ ପାଇଁ ଟିକେ ବେଶୀ ଡିସ୍ପୋଜେବଲ୍ ଇନକମ୍ ରହିବ।
ଯଦି ଆମେ ଦେଖିବା କି ଯୋଉମାନେ ବହୁତ ଗୁଡେ ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ସେକ୍ଟରରେ ବି ବହୁତ ଜଣ ୱୁମେନ୍ ଷ୍ଟାର୍ଟଅପ୍ସ ଆଉ MSMEs and in generic MSMEs ବି ଅଛନ୍ତି। ସେଇଥିଲାଗି ଯଦି ରିସର୍ଚ୍ଚ ଡେଭଲପମେଣ୍ଟ କରିବାକୁ କିଛି ଏମ୍ଏସ୍ଏମ୍ଇଜ୍ କି ଷ୍ଟାର୍ଟଅପ୍ସ ଚାହୁଁଛନ୍ତି ଆଣ୍ଡ ଆମେ ଯଦି କିଛି ବେନିଫିଟ୍ ମିଳିପାରିବ ଟ୍ୟାକ୍ସ ରିଡକ୍ସନରେ, ମାନେ that would be a great help.
ରିୟଲ ଇଷ୍ଟେଟ୍ ସେକ୍ଟରକୁ ନେଇ ମଧ୍ୟ ରହିଛି ଅନେକ ବଜେଟ୍ ଆଶା। ରିୟଲ ଇଷ୍ଟେଟ୍ ସଂଘ କହିଛି, ମଧ୍ୟବିତ୍ତ ପରିବାର ଘରଟିଏ କରିବା ପାଇଁ ହେଲେ ପୂର୍ବରୁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଟ୍ୟାକ୍ସ ଇନସେଣ୍ଟିଭ୍ ମିଳୁଥିଲା, ଯାହାକୁ କିଛି ବର୍ଷ ହେଲା ବନ୍ଦ କରାଯାଇଛି। ଯଦି ଏଥର ବଜେଟ୍ରେ ପୁଣି ଏ ସ୍କିମ୍ ଆରମ୍ଭ ହୁଅନ୍ତା, ତେବେ ସୁଲଭ ଦରରେ ଘର କିଣିବାକୁ ସକ୍ଷମ ହୋଇପାରନ୍ତେ ମଧ୍ୟବିତ୍ତ। ଏ ଲିମିଟ୍ ଯଦି 45 ଲକ୍ଷ ପରିବର୍ତ୍ତେ 75 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ, ତେବେ ତାକୁ ଟ୍ୟାକ୍ସ ଲିମିଟ୍ ଓ ସୁଧରେ ରିହାତି ମିଳିପାରିବ। ସେହିପରି ରିଏଲ୍ ଇଷ୍ଟେଟ୍କୁ ଶିଳ୍ପର ମାନ୍ୟତା ଦିଆଗଲେ ଅଧିକ ଲୋକଙ୍କୁ ଘର ମିଳିପାରିବ, ଶସ୍ତାରେ ଘର ମିଳିବ ଏବଂ ଅଧିକ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ।
ଏଫୋର୍ଡେବଲ୍ ହାଉସିଂ ଯୋଉଟା ସେଗମେଣ୍ଟ ରହୁଛି, ତାକୁ ଟ୍ୟାକ୍ସ ଇନସେଣ୍ଟିଭ ମିଳୁଥିଲା, ବଟ୍ ଏଇ 2-3 ବର୍ଷ ଫାଇନାନ୍ସିଆଲ ଇୟରରେ ସେ ସବୁ ଉଠାଇ ଦେଇଛନ୍ତି। ସୋ ଆମେ ବି ଡିମାଣ୍ଡ କରୁଛୁ କି ଏଫୋର୍ଡେବଲ୍ ହାଉସିଂକୁ 15% ଯେମିତି ମ୍ୟାନୁଫ୍ୟାକ୍ଚରିଂକୁ ହେଉଛି, ସେଇ କାଟେଗୋରୀରେ ତାକୁ ରଖାଯାଉ ଆଉ ତାକୁ ବେନିଫିଟ୍ ଦିଆଯାଉ। ଯେଉଁ 45 ଲାକ୍ସ ଯୋଉଟା ପ୍ରାଇସିଂ କ୍ୟାପ୍ ଅଛି, ତାକୁ ଇନହ୍ୟାନ୍ସ କରାଯାଉ, ମେ ବି 75-80 ଲାକ୍ସ କରାଯାଉ। ସୋ ଗୋଟେ ତାଙ୍କୁ ପ୍ରୋତ୍ସାହନ ମିଳିବ ନୂଆ ଘର ନେବା ପାଇଁ।
ମାନେ ଗୋଟେ ଏମ୍ଏସ୍ଏମ୍ଇ ଷ୍ଟାର୍ଟ କରିଦେଉଛନ୍ତି ଆଉ ଗେଷ୍ଟେସନ୍ ପିରିୟଡ଼କୁ ଆଉ ବିୟର କରିପାରୁନାହାନ୍ତି, ସିକ୍ ହେଇଯାଉଛି ୟୁନିଟ୍ ଗୁଡ଼ା। ତେଣୁ ସେ ୟୁନିଟ୍ ଗୁଡ଼ାକୁ ରିଭାଇଭ୍ କରିବା ପାଇଁ ସରକାର ମଧ୍ୟ ବଜେଟରେ ସୁବିଧା କରିବାର ଆବଶ୍ୟକତା ରହିଛି। ଯେହେତୁ ଏମ୍ଏସ୍ଏମ୍ଇ ଗୋଟେ କ୍ଷେତ୍ର ଯେଉଁଟାକି ଗ୍ରାଉଣ୍ଡ ଲେଭେଲରେ, ତୃଣମୂଳ ସ୍ତରରେ ଲୋକମାନଙ୍କୁ ମଧ୍ୟ ରୋଜଗାର ଯୋଗାଉଛି। ତେଣୁ ରିଅଲ ଇଷ୍ଟେଟଟା ଆମର ମିଡିଲ କ୍ଲାସ୍ ମାନଙ୍କ ଭିତରେ ବଢ଼ିଲେ ତାଙ୍କ ବିଜନେସଟା ମଧ୍ୟ ବଢ଼ିବ, ଆକର୍ଡିଂଲି ମାର୍କେଟ ମଧ୍ୟ ଏକ୍ସପାଣ୍ଡ କରିବ।
ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।